Lights.
Lights, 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 lights.
ଆଗ ଛକରୁ ବୁଲେଇ ଦେବୁ। 9ଟା ପୂର୍ବରୁ ଯେମିତି ଘରେ ପହଞ୍ଚିବା ହେଲା, ଯେମିତି ହେଲେ। 9ଟା ବାଜିବାକୁ 10 ମିନିଟ୍ ଥିବ, ପହଞ୍ଚିବା। 9:40 ହେଲା ଏଇନା। ଓଲୋ, ହଁ, ଓକେ। ହଁ, ତୁ ସେଟା ଗୋଟେ କ୍ଲିନ୍ କରିକି ଦିଅ।
ହେଇଗଲା।
ହାଇ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋ ତରଫରୁ ବହୁତ ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ଆଦର। ଏଇନେ ମୁଁ ମୋର କୁନି ବେବି ଅଭିସାରିକା ମାହାନ୍ତି ସାଙ୍ଗରେ ବୁଲୁଛି କଟକରେ। Hey, you can see her. Abhisarika, ଟିକେ ହାଇ କରିଦେଲ ମାମା। ହ୍ୟାଲୋ, ହ୍ୟାଲୋ, ହାଇ କରିଦିଅ, କରିଦିଅ ଟିକେ ହାଇ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, କରିଦିଅ ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ଓ ମୁଁ ହଁ ଭାଇ, ମୁଁ ଏକଦମ ଭଲ ଅଛି। Love you all. ଆଉ ଏବେ ଲାଇଭ୍ ଆସିବାର କାରଣ ହେଉଛି ଏଇଆ, ଏଇନେ ବାଜିଲାଣି ରାତି 8:40 ଆଉ ମାତ୍ର 20 ମିନିଟ୍ ଭିତରେ, ମାତ୍ର 20 ମିନିଟ୍ ଭିତରେ ଆମେ ଆମ ଓଡ଼ିଶାର ଗୌରବ, ଆମେ ଆମ ଓଡ଼ିଶାର ଯିଏ ପରିଚୟ, ଆମ ଓଡ଼ିଶାକୁ ଯିଏ ବହୁତ ଆଗକୁ ନେଇ ଚାଲିଛନ୍ତି ନିସ୍ୱାର୍ଥ ଭାବରେ, ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କର ଏବଂ ଆପଣମାନ ସମସ୍ତଙ୍କର, ଆମର ପ୍ରଶାସନ ଅଧିକାରୀମାନଙ୍କର, ସମସ୍ତଙ୍କର ଏଇ ଯେଉଁ ଗତ କିଛି ମାସ ତଳେ ଯେଉଁ ଫାନି ହେଇଥିଲା, ସାଇକ୍ଲୋନ୍ ଫାନି, ତାକୁ ସାମ୍ନା କରିବାରେ ବା ଫାନିକୁ ହରେଇବାରେ, ଓଡ଼ିଶାକୁ ପୁଣି ଥରେ ଗୋଟେ ସୁନ୍ଦର ଭାବରେ ଗଢ଼ିବାରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲରେ ରାତି 9ଟା ବେଳେ ଦେଖିବାକୁ ଆମେ ପାଇବା। ସୋ ୟାଠୁ ବେଶୀ ଏକ୍ସାଇଟମେଣ୍ଟ, ୟାଠୁ ବେଶୀ ଖୁସି ଆଉ କ'ଣ ହେଇପାରେ ଜଣେ ଓଡ଼ିଆ ହିସାବରେ? ଛୋଟବେଳଠୁ ଯେଉଁ ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲକୁ ଆମେ ଦେଖି ଆସିଛୁ, ପୃଥିବୀର ବିଭିନ୍ନ କୋଣ ବିଷୟରେ ସେମାନେ ଦେଖାନ୍ତି, କେଉଁଠି ଏକ୍ସଟ୍ରାଅର୍ଡ଼ିନାରୀ କାମ ହେଉଛି, କେଉଁଠି କ'ଣ କ'ଣ ଚାଲିଛି, କେଉଁଭଳି ଭାବରେ ଏକ୍ଜାମ୍ପଲାରୀ କାମ କେଉଁ ଜାଗାରେ ହେଉଛି। ସାରା ଭାରତରେ ବିଭିନ୍ନ ଜାଗାରେ ବି ବହୁତ ସମୟରେ ଆମେ ଦେଖିବାକୁ ପାଇଛୁ। But see, today we are going to witness Odisha in the channel. ଆମେ ଓଡ଼ିଶାକୁ ଦେଖିବୁ, ଆମ ଓଡ଼ିଶାକୁ ଦେଖିବୁ ଏବଂ ଆମ ଓଡ଼ିଶା ସରକାର, ଆମ ଓଡ଼ିଶାର ପ୍ରଶାସନ, ଆମ ଓଡ଼ିଶାର ଲୋକମାନେ, ଆପଣମାନେ, ଆମେମାନେ କେଉଁଭଳି ଭାବରେ ବହୁତ ଷ୍ଟ୍ରଙ୍ଗଲି ଏକାଠି ହେଇ ଫାନିର ସାମ୍ନା କରିଛୁ ଏବଂ ଫାନିକୁ ହରେଇଛୁ, ଫାନିକୁ ହରେଇଛୁ, ନିଜ ଜୀବନକୁ ଆଗକୁ ନେଇ ଚାଲିଛୁ। So this is a wonderful thing and I still remember, ମୁଁ ଯେତେବେଳେ 10th pass କରିଥାଏ, I think I was in class 11th that year, 1999, ଯେତେବେଳେ ସୁପର ସାଇକ୍ଲୋନ୍ ଆସିଥିଲା। ସୁପର ସାଇକ୍ଲୋନ୍ ସମୟରେ ଯେଉଁ ପରିସ୍ଥିତି ଆମର ଥିଲା ଓଡ଼ିଶା।